Hello to all, welcome to our YouTube channel Behera Smart. ଆଜି ଆମେ ଦେଖିବା ନା ଏକ୍ଜାମ୍ ପାଟର୍ନ ପଳେଇ ଆସିଛି ଆମ ନାଇନ୍ଥ କ୍ଲାସ୍ ପାଇଁ। ନାଇନ୍ଥ କ୍ଲାସ୍ର କେମିତି SA 2 ଏକ୍ଜାମ୍ଟା 2022-23ରେ ହେବ, ତାର ପାଟର୍ନ ସବୁ ପଳେଇ ଆସିଛି, କେମିତି କ'ଣ କ୍ୱେଶ୍ଚନ୍ ପଡ଼ିବ। ଦେଖ ପିଲାମାନେ, ଏଇ ଏକ୍ଜାମ୍ଟା 2 ଘଣ୍ଟା ଧରିକି ହେବ। ଟୋଟାଲ୍ କେତେ ମାର୍କ ପଡ଼ିବ ନା 80 ମାର୍କ ପଡ଼ିବ। ଫାଷ୍ଟ 50 ମାର୍କର MCQ ହେବ ଆଉ 30 ମାର୍କର ଦୀର୍ଘମୂଳକ କ୍ୱେଶ୍ଚନ୍ ଆନ୍ସର୍ ଆସିବ, ମାନେ ଲଙ୍ଗ କ୍ୱେଶ୍ଚନ୍ ଆସିବ 30 ମାର୍କ, ଆଉ ସର୍ଟ କ୍ୱେଶ୍ଚନ୍ ଆସିବ, ଯେଉଁ ମଲ୍ଟିପୁଲ୍ ଗୋଲ ବୁଲେଇବାଟା ଆସିବ 50 ମାର୍କ। ତ ଦେଖ ପିଲାମାନେ, SA 1 ଏକ୍ଜାମ୍ରେ ଯେଉଁ 50% ସିଲାବସ୍ରୁ ଆସିଥିଲା କ୍ୱେଶ୍ଚନ୍, ସେଥିରୁ ଆଉ ବିଲକୁଲ ଆସିବନି। ଏବେ ଆଉ ବାକି 50% ସିଲାବସ୍ରୁ ସବୁ କ୍ୱେଶ୍ଚନ୍ ଆସିବ। ଦେଖ ତ, ଅବଜେକ୍ଟିଭ୍ ଆମର କିଛି ଡିସ୍କସନ୍ କରିବାର ନାହିଁ, ସବଜେକ୍ଟିଭ୍ ଦେଖିବା। ସବଜେକ୍ଟିଭ୍ ଦେଖ କେତେଟା ଆସୁଛି ନା ତିନିଟା ନମ୍ବର ଆସୁଛି। ଫାର୍ଷ୍ଟ ନମ୍ବର କ'ଣ ଅଛି ଦେଖ ନା ଗଦ୍ୟରୁ ଦୁଇଟା ପଡ଼ିବ, ଗୋଟେ ଲେଖିବ, 5 ମାର୍କ। ଆଉ ପଦ୍ୟରୁ ମଧ୍ୟ ଦୁଇଟା ପଡ଼ିବ, ଗୋଟେ ଲେଖିବ, 5 ମାର୍କ। ତାପରେ 2 ନମ୍ବର ପ୍ରଶ୍ନ କ'ଣ ଅଛି ନା ପତ୍ର ଲିଖନ ଦୁଇଟା ପଡ଼ିବ, ଗୋଟେ ଲେଖିବ। ଦରଖାସ୍ତ ମଧ୍ୟ ଦୁଇଟା ପଡ଼ିବ, ଗୋଟେ ଲେଖିବ, 5 5 ମାର୍କ। 3 ନମ୍ବର ଦେଖ, 3 ନମ୍ବରରେ କ'ଣ ଅଛି ନା ଅନୁଚ୍ଛେଦ ଅଛି। ଅନୁଚ୍ଛେଦରେ କ'ଣ କରିବ? ପାଞ୍ଚଟି କ୍ୱେଶ୍ଚନ୍ ପଡ଼ିବ, ପ୍ରତି କ୍ୱେଶ୍ଚନ୍ 1 1 ମାର୍କ ଲେଖାଏଁ, ଆଉ ସେଟା ଗୋଟେରୁ ଦୁଇଟା ବାକ୍ୟରେ ଲେଖିବ। ତାପରେ କ'ଣ ଆସୁଛି ନା ସରଳାର୍ଥ ଦୁଇଟି ପଡ଼ିବ, ଗୋଟିଏ ପଦ୍ୟରୁ ପଡ଼ିବ ଆଉ ଗୋଟେ ଗଦ୍ୟରୁ ପଡ଼ିବ। ଦେଖ, ଏଇ ଯେଉଁ ସରଳାର୍ଥ ଦୁଇଟି ପଡ଼ିବ ପଦ୍ୟରୁ ଆଉ ଗଦ୍ୟରୁ, ତୁମେ ଏଇଠାରୁ ଗୋଟିଏ ଲେଖିବ, ବୁଝିପାରିଲ? ନେକ୍ସଟ ଆମେ କୁଆଡ଼େ ଯିବା, ମାନେ ଇଂଲିଶର ଦେଖିବା, ହେଲା। ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ, ଏଇଟା ମଧ୍ୟ ସବଜେକ୍ଟିଭ, ସରି, ସବଜେକ୍ଟିଭ 30 ମାର୍କ, ଅବଜେକ୍ଟିଭ 50 ମାର୍କ। ତାହେଲେ ସବଜେକ୍ଟିଭ କ'ଣ କ'ଣ ପଡ଼ିବ ଦେଖ ନା ପ୍ରୋଜ୍ରୁ ପଡ଼ିବ ଆଉ ପୋଏଟ୍ରିରୁ ପଡ଼ିବ। ପ୍ରୋଜ୍ରୁ ଦୁଇଟି ପଡ଼ିବ, ଗୋଟିଏ ଲେଖିବ, 5 ମାର୍କ। ପୋଏଟ୍ରିରୁ ମଧ୍ୟ ଦୁଇଟି ପଡ଼ିବ, ଗୋଟେ ଲେଖିବ, 5 ମାର୍କ। ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ଲେଟର ରାଇଟିଂ। ଲେଟର ରାଇଟିଂରେ କ'ଣ ହେବ ନା 100 ୱାର୍ଡ଼ ଭିତରେ ଲେଖିବ, ଆଉ ଦୁଇଟି ଲେଟର ରାଇଟିଂ ପଡ଼ିବ, ଗୋଟିଏ ଲେଖିବ, ସେଥିରେ 5 ମାର୍କ ମିଳିବ। ଆପ୍ଲିକେସନ୍ ମଧ୍ୟ 100ଟା ୱାର୍ଡ଼ ଭିତରେ ଲେଖିବ, ଦୁଇଟି ପଡ଼ିବ, ଗୋଟେ ଲେଖିବ, 5 ମାର୍କ ମିଳିବ। ତାପରେ ଦେଖ, ଏଇଟା ସେକେଣ୍ଡ ନମ୍ବରଟା ଗଲା। ଥାର୍ଡ଼ ନମ୍ବରରେ କ'ଣ ଅଛି ନା ଥାର୍ଡ଼ ନମ୍ବରରେ ତୁମର ଅଛି ଅନସେଜ୍ ପାସେଜ୍। ଅନସେଜ୍ ପାସେଜ୍ କ'ଣ ହେଲା ପିଲାମାନେ? ଗୋଟିଏ କିମ୍ବା ଦୁଇଟା ସେଣ୍ଟେନ୍ସରେ ତୁମେ ତାର ଆନ୍ସର୍ ଦେବ। ଆଉ ଦେଖ, ଏଇଠି ହିଁ ଚେଞ୍ଜ ଅଛି ନାଇନ୍ଥ ଆଉ 10th ମଧ୍ୟରେ, ନହେଲେ ସବୁ ସମାନ। ଦେଖ, ଏଇଟା ଆମେ ନାଇନ୍ଥ ପଢ଼ୁଛେ। ନାଇନ୍ଥରେ କ'ଣ ହେବ? ଟ୍ରାନ୍ସଲେସନ୍ ପଡ଼ିବ, ବୁଝିପାରିଲ ପିଲାମାନେ? ଟ୍ରାନ୍ସଲେସନ୍ ପଡ଼ିବ, ହଁ, ପାଞ୍ଚଟା ପଡ଼ିବ ତୁମକୁ, ପାଞ୍ଚଟା ଲେଖିବାକୁ ପଡ଼ିବ, ପ୍ରତି କ୍ୱେଶ୍ଚନ୍ 1 ନମ୍ବର ଲେଖେ, ବୁଝିପାରିଲ? ଆଉ ଯଦି ଯେଉଁ ପିଲାମାନେ କ୍ଲାସ୍ 10ର ବି ଦେଖୁଥାଅ, ସେଥିରେ ରିପୋର୍ଟ ରାଇଟିଂ ହିଁ ପଡ଼ିବ। ରିପୋର୍ଟ ରାଇଟିଂ ଦୁଇଟା ପଡ଼ିବ, ଯେଉଁଟାକି 5 ମାର୍କର, ବୁଝିପାରିଲ? ଦୁଇଟାରୁ ଗୋଟେ ଲେଖିବ ରିପୋର୍ଟ ରାଇଟିଂ, ବୁଝିପାରିଲ? ଦେଖ, ହିନ୍ଦୀ କ'ଣ କ'ଣ ପଡ଼ିବ। ହିନ୍ଦୀ ଦେଖ, ହିନ୍ଦୀ କ'ଣ ପଡ଼ୁଛି ନା ପ୍ରୋଜରୁ ଦୁଇଟା ପଡ଼ିବ, ପୋଏଟ୍ରିରୁ ଦୁଇଟା ପଡ଼ିବ, ଗୋଟେ ଗୋଟେ ଲେଖିବ। ସେକେଣ୍ଡ ନମ୍ବରରେ ଲେଟର ରାଇଟିଂ ପଡ଼ିବ, 10ଟା ୱାର୍ଡ଼ ଭିତରେ ଦୁଇଟା ପଡ଼ିବ, ଗୋଟେ ଲେଖିବ, 5 ମାର୍କ। ଆପ୍ଲିକେସନ୍ ମଧ୍ୟ ଦୁଇଟା ପଡ଼ିବ, ଗୋଟେ ଲେଖିବ, 5 ମାର୍କ। ତାପରେ ଅନସେଜ୍ ପାସେଜ୍ ରହୁଛି ପାଞ୍ଚଟା, 1 ମାର୍କ ଲେଖା। ତାପରେ ଟ୍ରାନ୍ସଲେସନ୍ ରହୁଛି, ହେଲା, ମଦର ଟଙ୍ଗରେ। ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ସାଂସ୍କ୍ରିଟ ମଧ୍ୟ ପିଲାମାନେ 80 ମାର୍କର ଏକ୍ଜାମ୍ ହେବ, 50ଟି ଅବଜେକ୍ଟିଭ୍ ଆସିବ ଆଉ 30 ମାର୍କ ସବଜେକ୍ଟିଭ୍ ଆସିବ। କେମିତି କ'ଣ ଆସିବ ଦେଖ ନା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଆସିବ? ଫାର୍ଷ୍ଟ କ୍ୱେଶ୍ଚନ୍ରେ ପ୍ରୋଜ୍ରୁ ଆସିବ ଆଉ ପୋଏଟ୍ରିରୁ ଆସିବ। ପ୍ରୋଜ୍ରୁ ଦୁଇଟା ଆସିବ, ପୋଏଟ୍ରିରୁ ମଧ୍ୟ ଦୁଇଟା ଆସିବ, 5 5 ମାର୍କ ଲେଖାଏଁ ଗୋଟେ ଗୋଟେ ଲେଖିବ, ବୁଝିପାରିଲ? ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଅଛି ନା ଅନୁଚ୍ଛେଦ, ବୁଝିଲ? ଦୁଇଟା ପଡ଼ିବ, ଗୋଟେରୁ ଦୁଇଟା ସେଣ୍ଟେନ୍ସ ଭିତରେ ଲେଖିବ। ଅନୁଚ୍ଛେଦ ଦୁଇଟା ପଡ଼ିବ, 5 5 ମାର୍କ, 10 ମାର୍କର, ବୁଝିପାରିଲ? ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ଟ୍ରାନ୍ସଲେସନ୍ ଅଛି ଆଉ ସେଣ୍ଟେନ୍ସ ଫର୍ମେସନ୍ ଅଛି, ବୁଝିପାରିଲ? ଟ୍ରାନ୍ସଲେସନ୍ ଅଛି ଆଉ ସେଣ୍ଟେନ୍ସ ଫର୍ମେସନ୍ ଅଛି। ଟ୍ରାନ୍ସଲେସନ୍ ପାଞ୍ଚଟା ପଡ଼ିବ, ସେଣ୍ଟେନ୍ସ ଫର୍ମେସନ୍ ମଧ୍ୟ ପାଞ୍ଚଟା ପଡ଼ିବ, 1 1 ମାର୍କ ଲେଖାଏଁ, ବୁଝିପାରିଲ? ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି ପିଲାମାନେ ଦେଖିବା ନା ନେକ୍ସଟ ମ୍ୟାଥମେଟିକ୍ସ ଅଛି। ମ୍ୟାଥମେଟିକ୍ସର ଅବଜେକ୍ଟିଭ ସେମିତି ଆଉ ସବଜେକ୍ଟିଭ ଦେଖିବା। ସବଜେକ୍ଟିଭ କେମିତି କ'ଣ ପଡ଼ିବ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଆଲଜେବ୍ରା, ବୀଜଗଣିତରୁ ଦୁଇଟା ପଡ଼ିବ, ଗୋଟେ ଲେଖିବ। ଏଣ୍ଡରେ ମଧ୍ୟ ବୀଜଗଣିତରୁ ଦୁଇଟା ପଡ଼ିବ, ଗୋଟେ ଲେଖିବ। 2 ନମ୍ବର କ୍ୱେଶ୍ଚନ୍ ଫାର୍ଷ୍ଟରେ ମଧ୍ୟ ଆଲଜେବ୍ରା ଦୁଇଟା ପଡ଼ିବ, ଗୋଟେ ଲେଖିବ। ତାପରେ ଜିଓମେଟ୍ରିରୁ ଗୋଟେ ପଡ଼ିବ, ବୁଝିପାରିଲ? ଜିଓମେଟ୍ରିରୁ ଗୋଟେ ପଡ଼ିବ, ସେଟା 5 ମାର୍କ। ତାପରେ ଥାର୍ଡ଼ ନମ୍ବର କ୍ୱେଶ୍ଚନ୍। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ତ୍ରିକୋଣମିଟ୍ରିରୁ ଦୁଇଟା ପଡ଼ିବ, ଗୋଟେ ଲେଖିବ। ଆଉ ଚିତ୍ରାଙ୍କନରୁ ଦୁଇଟା ପଡ଼ିବ, ଗୋଟେ ଲେଖିବ। ନେକ୍ସଟ ଦେଖିବା। ତାପରେ ସାଇନ୍ସ। ସାଇନ୍ସ ଦେଖ, ଏଠି ଟିକେ ଚେଞ୍ଜେସ୍ ଆସିବ ନା ସାଇନ୍ସଟା ଯେଉଁ ଅଛି ସେଇଟା ଫିଜିକାଲ୍ ସାଇନ୍ସ ଅଛି ଆଉ ଲାଇଫ୍ ସାଇନ୍ସ ଅଛି। ଫିଜିକାଲ୍ ସାଇନ୍ସରେ ଆମର 40 ମାର୍କ ଆସୁଛି ଆଉ ଲାଇଫ୍ ସାଇନ୍ସରେ ମଧ୍ୟ 40 ମାର୍କ, 40 40 ଅଛି। ତ ପ୍ରଥମେ ଦେଖିବା ଫିଜିକାଲ୍ ସାଇନ୍ସ। ଫିଜିକାଲ୍ ସାଇନ୍ସରେ 25ଟା ମଲ୍ଟିପୁଲ୍ ଆସୁଛି, ମାନେ ଅବଜେକ୍ଟିଭ୍ 25ଟା ଆସୁଛି ଆଉ 15 ମାର୍କ ସବଜେକ୍ଟିଭ୍ ଆସୁଛି। ତାହେଲେ 15 ମାର୍କ କେତେଟା କ୍ୱେଶ୍ଚନ୍ ହିସାବରେ ଆସୁଛି ନା ଦୁଇଟା କ୍ୱେଶ୍ଚନ୍ ହିସାବରେ ଆସୁଛି। ଗୋଟେ କ୍ୱେଶ୍ଚନ୍ରେ 8 ମାର୍କ ରହୁଛି ଆଉ ସେକେଣ୍ଡ କ୍ୱେଶ୍ଚନ୍ରେ 7 ମାର୍କ ରହୁଛି। ତ ଦେଖ, ଯେଉଁ 8 ମାର୍କ ଗୋଟେ କ୍ୱେଶ୍ଚନ୍ ପଡ଼ିବନି, 8 ମାର୍କଟା ତିନୋଟି କ୍ୱେଶ୍ଚନ୍ ମିଶେଇକି ପଡ଼ିବ, ଯେଉଁଟାକି 3 ପ୍ଲସ୍ 3 ପ୍ଲସ୍ 2, ମାନେ 3 ମାର୍କିଆ ଦୁଇଟା କ୍ୱେଶ୍ଚନ୍ ଆସିବ ଆଉ 2 ମାର୍କିଆ ଗୋଟେ କ୍ୱେଶ୍ଚନ୍ ମିଶିକି ଗୋଟେ କ୍ୱେଶ୍ଚନ୍ ହେବ, ଯେଉଁଟାକି ଟୋଟାଲଟା 8 ମାର୍କ। ଆଉ 2 ନମ୍ବରରେ ଦୁଇଟା କ୍ୱେଶ୍ଚନ୍ ମିଶିକି 7 ମାର୍କର ଆସିବ। ଫାର୍ଷ୍ଟ କ୍ୱେଶ୍ଚନ୍ 4 ମାର୍କର ଆସିବ, ସେକେଣ୍ଡ କ୍ୱେଶ୍ଚନ୍ 3 ମାର୍କ ଆସିବ, ମିଶିକି 7 ମାର୍କ। 7 8 15, ସେ 25, 40। ଲାଇଫ୍ ସାଇନ୍ସ ମଧ୍ୟ ସେମିତି ପିଲାମାନେ ନା 25ଟି ଆମର ଅବଜେକ୍ଟିଭ୍ ଆସିବ ଆଉ ସବଜେକ୍ଟିଭରେ ସେମିତି 1 ନମ୍ବର କ୍ୱେଶ୍ଚନ୍ରେ 3 ମାର୍କିଆ ଦୁଇଟା ଆଉ 2 ମାର୍କିଆ ଗୋଟେ ମିଶେଇକି 8 ମାର୍କର ଆସିବ। ଆଉ 2 ନମ୍ବରରେ 4 ଆଉ 3 ଦୁଇଟା କ୍ୱେଶ୍ଚନ୍ ମିଶିକି 7 ମାର୍କର ଆସିବ। ତ ଟୋଟାଲ୍ ଇଏ ବି 40 ହେଲା, 40 40 80। ସେମିତି ଆମର ହିଷ୍ଟ୍ରି ଜୋଗ୍ରାଫି ମଧ୍ୟ ସେମ୍ ଥିବ। ହିଷ୍ଟ୍ରିରେ ଦେଖ, ଅବଜେକ୍ଟିଭ୍ 25 ମାର୍କ, ସବଜେକ୍ଟିଭ୍ କେମିତି କ'ଣ ଆସୁଛି ନା ଏଇଟା ଟିକେ ଡିଫରେନ୍ସ ଅଛି କ୍ୱେଶ୍ଚନ୍ ପାଟର୍ନରେ। ଦେଖ, ଇଏ ମଧ୍ୟ 1 ନମ୍ବରରେ ତିନିଟି କ୍ୱେଶ୍ଚନ୍ ଦେଉଛି, କିନ୍ତୁ ଯେଉଁ ମାର୍କ ସିଷ୍ଟମଟା ସେଟା ଆମର ସାଇନ୍ସରୁ ଟିକେ ଅଲଗା ଅଛି। ନା କ'ଣ ଅଛି, ସେଥିରେ 3 3 2 ଥିଲା, କିନ୍ତୁ ଏଠିରେ କ'ଣ ଅଛି ପିଲାମାନେ ନା 4 2 2 ମାର୍କ ରହୁଛି। ଇଏ ମଧ୍ୟ 8 7 ରହୁଛି, କିନ୍ତୁ ୟାର ଯେଉଁ କ୍ୱେଶ୍ଚନ୍ର ମାର୍କ ସିଷ୍ଟମଟା କ'ଣ ହେଉଛି ନା ଫାର୍ଷ୍ଟରେ 4 ମାର୍କ, 4 ମାର୍କିଆ ଗୋଟେ କ୍ୱେଶ୍ଚନ୍ ରହିବ, ତାପରେ 2 ମାର୍କିଆ ରହିବ, ତାପରେ 2 ମାର୍କିଆ ରହିବ, ଏଇ ତିନିଟା ମିଶିକି ଗୋଟେ କ୍ୱେଶ୍ଚନ୍ ତିଆରି ହେବ। ତାପରେ ଦେଖ, ତାପରେ 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? ଇଏ ମଧ୍ୟ 2 ନମ୍ବରରେ ମଧ୍ୟ ତିନିଟା କ୍ୱେଶ୍ଚିନ୍ ରହିବ, ଯେଉଁଟାକି ପର୍ କ୍ୱେଶ୍ଚିନ୍ କେତେ କେତେ ମାର୍କ ରହିବ ନା ଫାର୍ଷ୍ଟ କ୍ୱେଶ୍ଚିନ୍ରେ 3 ମାର୍କ ରହିବ, ତାପରେ 2 ମାର୍କ ରହିବ, ତାପରେ 2 ମାର୍କ ରହିବ। ଇଏ ମଧ୍ୟ 15, ସେ 25, 40 ହେଲା। ତାପରେ ଦେଖ, ଜୋଗ୍ରାଫିରେ କ'ଣ କେମିତି ରହୁଛି। ଜୋଗ୍ରାଫିରେ ମଧ୍ୟ ଆମର ହିଷ୍ଟ୍ରି ଭଳିଆ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ ରହୁଛି ନା 4 2 2 ଏମିତି ପାଟର୍ନ ରହିବ ଆଉ 2 ମାର୍କରେ 3 2 2। ତ ଏତିକି ରହିଲା ଆମର ଏକ୍ଜାମ୍ ପାଟର୍ନ। ତୁମେ ସବୁ ବୁଝିପାରିଲ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ କମେଣ୍ଟ ନିଶ୍ଚୟ କର। Thank you student. ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କର।